ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ବେଧଡକ୍ ଚାଲିଛି କ୍ରସର, ପ୍ରଶାସନ ସାଜିଛି ନିରବଦ୍ରଷ୍ଟା। କଳାହାଣ୍ଡି ଜିଲ୍ଲାରେ ବେଆଇନ ପଥର ଖାଦାନ ଉପରେ ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଥିବା କହୁଥିଲେ ହେଁ କାର୍ଯ୍ୟକ୍ଷେତ୍ରରେ ତାର ବିପରୀତ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ନୂଆଗୁଡ଼ା ଗାଁ ପାଖରେ ଥିବା କ୍ରସର ଅସୁରକ୍ଷିତ ଭାବେ ଚାଲିଥିବା ଦେଖାଦେଇଛି। ବିନା ଭିତ୍ତିଭୂମିରେ କିପରି ପ୍ରଶାସନିକ ଅଧିକାରୀ ଅନୁମତି ଦେଇଛନ୍ତି ତାହା ହିଁ ପ୍ରଶ୍ନବାଚୀ। କ୍ରସରରେ ରେଜିଷ୍ଟ୍ରେସନଭୁକ୍ତ ଶ୍ରମିକମାନେ ସୁରକ୍ଷା କବଚ ପିନ୍ଧି କାର୍ଯ୍ୟ ସମ୍ପାଦନର ନିୟମ ଥିବାବେଳେ ଏଠି ଅସୁରକ୍ଷିତ ଭାବେ ଅନେକ ଅଣରେଜିଷ୍ଟ୍ରେସନଭୁକ୍ତ ଶ୍ରମିକ କାମ କରୁଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ଉମେର ଗ୍ରାମର ଜୈନିକ ଶ୍ରମିକ ଏହି କ୍ରସରରେ ନିୟୋଜିତ ଟ୍ରାକ୍ଟର ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ ଭବାନୀପାଟଣା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ବର୍ତ୍ତମାନ ଘଟଣାକୁ ଚପାଇ ଦେବା ଉଦ୍ୟମ ଚାଲିଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଏକ ତଦନ୍ତ କଲେ ବହୁ ଗୁରୁତ୍ୱପୂର୍ଣ୍ଣ ସତ୍ୟ ଘଟଣା ଜଣାପଡ଼ିବ ବୋଲି ଆଲୋଚନା ହେଉଛି। କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।